ସକାଳୁ ସକାଳୁ ଆମ ଡୁଡୁ ହାତରେ ଟିକେ ମେହେନ୍ଦି ଲଗେଇଦେଲି। ମୋ ମେହେନ୍ଦି ଲଗା ଦେଖି କାଲିଠୁ କିଏ ଆସିଯିବେନି ତ ମେହେନ୍ଦି ଲଗେଇବା ପାଇଁ?
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଭାଉଜ ମତେ କହିଲେ, ଆମେ ଟିକେ କାମ କରୁଛୁ, ଡୁଡୁ ଆଉ କାହ୍ନାକୁ ନେଇଯାଅ, ତମେ ଟିକେ ଖେଳଉଥିବ। ମୁଁ ଗୀତ ବଜେଇ ଦେଇକି କ୍ୟାମେରା ଅନ୍ କରିଦେଲି। ସିଏ ତ ପୁରା ଖୁସ୍ ଆଉ।
କିଛି ତ ଅଭାବ ନାହିଁ।
ମୁଁ ତ ମାଉସୀ ଘରକୁ ସବୁଦିନ ଆସୁଛି, ଗୋଲୁ ବି ଦେଖୁଛି, ତାପରେ ବି ସେ କାହିଁ ଭୁକୁଛି ମୁଁ ବି କିଛି ବୁଝିପାରୁନି।
लेकिन ये साला कर क्या रहा है यहाँ पे?
ଗାଇଜ୍, ମୁଁ ଗୋଟେ ଚକ୍ରବ୍ୟୁହରେ ଫସିଗଲି। ଆସିଥିଲି ଗାଡ଼ି ଦେବା ପାଇଁ, ଦେଖିଲା ବେଳକୁ ମୋତେ ମଣ୍ଡା ପିଠାରେ ଲଗେଇଦେଲେ। ମୁଁ କହିଲି, ମୋତେ ମଣ୍ଡା ପିଠା କରି ଟୋଟାଲି ଆସେନି। ମାଉସୀ ମୋତେ କହୁଛନ୍ତି, ଏଇନା ଶିଖିବୁନି ପୁଣି ଶାଶୁ ଘରେ ଖୁନ୍ଦା ଖାଇବୁ, ଏବେ ଟିକେ ଟିକେ ଶିଖ। ମା ମୋତେ ଇନଷ୍ଟ୍ରକ୍ସନ ଦେଲେ, ମୁଁ ସେଇ ହିସାବରେ ମୋର ମଣ୍ଡା ପିଠା ତାର କରିଚାଲିଲି। ତା ଦେହରେ ପୁର ପୁରା ଗୋଲ କର, ଏସବୁ ଭାରି ଝିଞ୍ଝଟିଆ କାମ। ଏ ମଣ୍ଡା ପିଠା ଗୁଡ଼ିକ ମୁଁ କରିଛି, ଦେଖିକି କୁହନ୍ତୁ କେମିତି ହେଇଛି।
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର।